Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ କେ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ସେଇଟାରୁ ଆମେ କ'ଣ କରିଥିଲୁ? ତମର ଅପ୍ ଟୁ 2 ନମ୍ବର କ୍ୱେଶ୍ଚିନ୍ ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଧୀରେ କର, ଆରାମସେ କର। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ମୁଁ ବାର ବାର କହୁଛି, ହେଲା। ଯଦି ଡାଉଟ୍ ହେଲା, ନିଶ୍ଚିତ ଭାବରେ କମେଣ୍ଟ କରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ମୋ ଥ୍ରୋରୁ କିଛି ଗୋଟେ ମିଷ୍ଟେକ୍ ହେଉଛି, ତ ସେଇଟା ବି କମେଣ୍ଟ କରିବ, ହେଲା। ତ ଚାଲ ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା। ବହୁତ ଇଜିର, ବହୁତ ଇଜିର। କିନ୍ତୁ ଇଏ କାହା ସହିତ ରିଲେଟେଡ୍? ଇଏ ଆମର ଯୋଉ ଏକ୍ସରସାଇଜ ବି ଥିଲା, ତା ସହିତ ରିଲେଟେଡ୍। ମୁଁ ତମକୁ ଆରମ୍ଭରୁ କହିଥିଲି ଯେ ଆମେ ଯୋଉ କେ ଏକ୍ସରସାଇଜରେ କରୁଛୁ, ଯାହା ଯାହା କରିଛୁ ତାହା ହିଁ କରିବା, ହେଲା। ଟିକେ ଏକ୍ସଟ୍ରା ଜିନିଷ ଶିଖିବା। ତ ଦେଖ, ତମର ଏକ୍ସରସାଇଜ ବି ରେ କ'ଣ ଥିଲା ଯେ ଫାର୍ଷ୍ଟ ପ୍ରିନ୍ସିପଲ ମାଧ୍ୟମରେ ତମେ ଡେରିଭେଟିଭ ବାହାର କର କହିକି କୁହାହେଇଥିଲା ଏକ୍ସରସାଇଜ ବି ରେ, ହେଲା। ସେଇଠି ଆମେ କ'ଣ କରିଥିଲୁ? Del x del y small increment କିମ୍ବା ସ୍ମଲ୍ ଚେଞ୍ଜ ନେଉଥିଲୁ, ହେଲା। ତାପରେ ଡେଲ୍ ଏକ୍ସ ମାନେ ଲିମିଟ ନେଉଥିଲୁ, del x tends to 0, ଏମିତି ଯାହା ଯାହା ନେଉଥିଲୁ, କରୁଥିଲୁ କି ନାହିଁ? କିନ୍ତୁ ଏବେ ସେମିତି ପୁରା ଫର୍ମାଟରେ କରିବାନି। ଯେହେତୁ ଆମେ ଶିଖି ସାରିଲୁ, ଏବେ ସିଧା ଫର୍ମୁଲା ପକେଇବା, ତାପରେ ଆନ୍ସରଟା ସଲ୍ଭ କରିଦେବା, ହେଲା। ତ ଦେଖିବ, ତମର 3 ନମ୍ବର କ୍ୱେଶ୍ଚିନରେ ସେ କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନରେ କହିଲା ସେ ଡିଫରେନ୍ସିଏଟ କହିଲା। କ'ଣ ଡିଫରେନ୍ସିଏଟ? ବର୍ଷା ଟିକେ ଆସୁଛି, ଟିକେ ମ୍ୟାନେଜ କରିବ, ହେଲା। କାରଣ ଏଟା ଟିଣ ଘର, ତ ଜଷ୍ଟ ଟିକେ ସାଉଣ୍ଡ ଆସିବ, ହେଲା, ମ୍ୟାନେଜ କରିବ। ଏବେ ଦେଖିଦିଅ ସେ କ'ଣ କହିଲା। ଡିଫରେନ୍ସିଏଟ ଫ୍ରମ୍ କ'ଣ କହିଲା? ଫାର୍ଷ୍ଟ ପ୍ରିନ୍ସିପଲ କହିଲା। ଫାର୍ଷ୍ଟ ପ୍ରିନ୍ସିପଲ କହିଲା। ଏଇ ମାଧ୍ୟମରେ ଆମେ କ'ଣ କରିବା? ଡିଫରେନ୍ସିଏଟ କରିବା। କିଛି ପ୍ରୋବ୍ଲେମ ନାହିଁ, ବହୁତ ଇଜିର। ଖାଲି ଜଷ୍ଟ ଗୋଟେ ଫର୍ମୁଲା ମନେ ରଖିଦିଅ। କ'ଣ ତମର dy by dx ଇଏ ହବ limit h tends to 0 f of x plus h, ତାପରେ minus f of x divided by କ'ଣ? H। ଏଠି h ଗୋଟେ କ'ଣ? ଇଏ ଗୋଟେ small value, very very small value। କିଛି ପ୍ରୋବ୍ଲେମ ନାହିଁ। ଇଏ ଗୋଟେ କ'ଣ? ସ୍ମଲ୍ ଭ୍ୟାଲୁ। ତ ଏଇଟା ଟିକେ ମନେ ରଖିଦିଅ। ଇଏ ଲିମିଟ ହେଲା, ଇଏ L, ମୋର ଟିକେ ଡିଜିଟାଲ L ହଉଛି। ତ limit h tends to 0 f of x plus h minus f of x divided by କେତେ? H, dy by dx। ମାନେ ଇଏ ହେଲା ଆମର କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ ର ଫର୍ମୁଲା। ମନେ ରଖିଦେବ, ବହୁତ ଇଜିରେ। ତମେ ଖାଲି ଛୋଟ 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 ଜିନିଷ ଯାକ ଖାଲି ତମେ ନୋଟ କରି କରି ଚାଲ। ତମେ ପ୍ରତି ମାନେ କ୍ୱେଶ୍ଚିନ ରେ ଫର୍ମୁଲା ଲେଖିବ ତ ମନେ ରହିଯିବ, ହେଲା। ତ ଦେଖିବ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ବିଟ୍ 1 ଦେଇଦିଅ, 1 ଦେଇଦିଅ, ବିଟ୍ 1 ଦେଇଦିଅ। ସେ କ'ଣ କହିଲା? E to the power 2x। ଏଇ କ୍ୱେଶ୍ଚିନ୍ ହିଁ କରାହେଇଛି ତମର ଯୋଉ ଏକ୍ସରସାଇଜ ଅଛି ବି ରେ, ହେଲା। ସେଠି କିନ୍ତୁ ଆମେ କ'ଣ କରୁଥିଲୁ? ଟିକେ ଫର୍ମାଟରେ ପୁରା ମସ୍ତରେ କରୁଥିଲୁ। ଏବେ ଆଉ ପୁରା ଏତେ ମସ୍ତରେ କରିବା ନାହିଁ, ହେଲା। ଏବେ ଦେଖିଦିଅ କ'ଣ କରିବ। ଲେଟ୍ ୟାକୁ y equal ନେଇଯିବ। କେତେ ଅଛି? E to the power 2x ଅଛି। ଏତିକି କଲା ପରେ ତମେ କ'ଣ କରୁଥିଲ ସେଇଠି? ଲେଟ୍ ତମର କ'ଣ del x and del y are small increment no small change ନେଉଥିଲ। ଏବେ ଆଉ ସେଇଟା କରିବା ନାହିଁ, ହେଲା। ସିଧା ଲେଖିବା ଏଠି କ'ଣ? Differentiate by using କ'ଣ? First principle. First principle ହେଲା। ଏଇଟା କେମିତି ଡେରିଭେଟିଭ କରିବ ଲେଖିଦେବ ଏକାନି। ତ ଏବେ ସେଇ ଫର୍ମୁଲା ହିଁ ଲେଖିଦେବା, ହେଲା, କିଛି ପ୍ରୋବ୍ଲେମ ନାହିଁ। Dy by dx equal to ମୁଁ କ'ଣ କହିଲି? ମୁଁ କହିଲି limit h tends to 0 f of x plus h minus f of x divided by କ'ଣ? H। ଏଇଟା ସବୁବେଳେ ଲେଖିବ। ଇଏ ହେଲା ଆମର କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ ର ଫର୍ମୁଲା, ହେଲା। ମନେ ରଖ, ବହୁତ ଇଜିର। ଆଉ ଦୟାକରି ଟିକେ ରାଗାରାଗି କରିବନି, ବର୍ଷା ଟିକେ ଆସୁଛି ଆଉ ମାନେ ସାଉଣ୍ଡଟା ଟିକେ ମେ ବି ଇଫେକ୍ଟ ହେଇପାରେ, ବ୍ୟାକଗ୍ରାଉଣ୍ଡ କିଛି ଆସିପାରେ, ତ ତମେ ଟିକେ ମ୍ୟାନେଜ କରିଦେବ, ହେଲା। ଏବେ ଦେଖିବ, ତମର ଫାର୍ଷ୍ଟ ଏଫ ଅଫ ଏଠି ତମର କ'ଣ ଅଛି? ଏଇଟା ତମର x ଅଛି। X place ରେ ତମେ କ'ଣ କରିବ? ମାନେ ଇଏ ଗୋଟେ ଫଙ୍କସନ କି ନାଇଁ ରେ? ମାନେ ତମେ ଫାର୍ଷ୍ଟ ଇୟର ରେ ଜାଣିଛ କି ନାହିଁ? ଆକ୍ଚୁଆଲି ଆମର f of x equal to ହିଁ ଏଇଟା ଅଛି, e to the power କେତେ? 2x। A f of x କୁ ହିଁ କ'ଣ କୁହାଯାଏ? Y କୁହାଯାଏ, ହେଲା। ତା ମାନେ ତମର ଯୋଉ ଏଇଠି ଅଛି, ଏଇଠି ଯୋଉ x ଅଛି, x place ରେ କେତେ ପକେଇବା? X plus h ପକେଇବା। ତାପରେ ଏଟାକୁ ସେମିତି ହିଁ ଉତରେଇ ଦେବା, ହେଲା। F of x ର ହିଁ ଭ୍ୟାଲୁ ଦେଇଛି, ନହେଲେ ଏଠି ତମେ ଅର୍ ଲେଖିପାର କ'ଣ? ତମର f of x is equal to E to the power କେତେ? 2x। ତମ ଇଚ୍ଛା, ମାନେ y equal ଲେଖିବା ଯାହା, f of x ଲେଖିବା ବି ତାହା। ଏବେ ଦେଖିଦିଅ, ତମର ଏଠି ଖାଲି ଭ୍ୟାଲୁ ପକେଇଦେବା। Limit h tends to 0, x plus h ପକେଇବା କୋଉଠି? X ଜାଗାରେ। ତା ମାନେ e to the power 2 ରହିଲା, x ଜାଗାରେ କେତେ ପକେଇବା? X plus h ପକେଇବା। X plus କେତେ? H। ତାପରେ ମାଇନସ୍ କରିବା, f of x କହିଲେ ସେ ନିଜେ ହିଁ କେତେ? E to the power 2x divided by କେତେ? H। ବହୁତ ଇଜିର। ଏବେ ଦେଖିଦିଅ, limit h tends to 0। ଏବେ ଦେଖିଦିଅ, ୟାକୁ ଭିତରେ ଟିକେ ଗୁଣିଦେବ, ହେଲା। ଇଏ ହବ 2x, ପୁଣି ଇଏ କେତେ ହବ? ପ୍ଲସ୍ 2h, minus କେତେ? E to the power 2x। ତମେ ବୁଝ ବୋଲି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଗୋଟେ ବି ମୁଁ ସ୍କିପ୍ କରିବି ନାହିଁ। ଏଟାକୁ ମୁଁ ସେପାରେଟ୍ କରିପାରିବି, କାରଣ ମୁଁ ଜାଣିଛି ଯେତେବେଳେ ଆଧାର ସେମ୍ ଥିବ ସେତେବେଳେ ଏକା ଘାତ ମିଶିବ, ହେଲା। ତା ମାନେ ଆଧାରଟା ସେମ୍ ଥିବ ୟା ପାଇଁ ୟା ପାଇଁ। ଯଦି ଆଧାର ସେମ୍ ଥିବ ଇଣ୍ଟୁ ହେଇକି, ମାନେ ଯେମିତିରେ 2x ପୁଣି 2 ମନେକର 2x, ମନେକର y ମନେକର ଏମିତି ଥିବ, ତ 2 ରହିଲା, x plus y ହୁଏ, ଏଟା ସମସ୍ତେ ଜାଣିଛ। ଠିକ ସେମିତି ଏଇଠି ବି ମୁଁ କ'ଣ କରିବି? Limit h tends to 0 ତ ରହିବ, ଏଟାକୁ ମୁଁ ବହୁତ ଜାଗାରେ ନେଇଯିବି, ହେଲା। E to the power 2x ଗୋଟେ ହବ ଇଣ୍ଟୁ e to the power କେତେ? 2h ଗୋଟେ ହବ। ତାପରେ ମାଇନସ୍ କେତେ ହବ? E to the power 2x ହବ, ଡିଭାଇଡେଡ୍ ବାଇ କେତେ ହବ ତମର? H ହବ, ହେଲା। ଏତିକିରେ ତମର ସରିନି ନା, ଟିକେ ଅଛି। ଏବେ ତମେ ଦେଖିଦେବ, ଏଇଠି ଇଏ ବି ଅଛି, ଇଏ ବି ଅଛି, ଏଟାକୁ ପୁରା ବାହାର କମନ କାଢିଦେବ। ତ ଦେଖିଦେବ, ଏ କାନି ଅଛି dy by dx, ସେ କାନି ଇଏ ପୁରା ବାହାର କମନ ଆସିବ ରେ, ନହେଲେ ଏଇଠି କମନ କାଢିଦେବା ଥରେ। Limit h tends to 0, e to the power 2x ବାହାରୁ କମନ ଆସିଲେ ଭିତରେ ଏଠି କିଏ ରହିବ? ଏଠି e to the power 2h ରହିବ, ମାଇନସ୍ 1 ଡିଭାଇଡେଡ୍ ବାଇ କେତେ? H। ଏବେ ତମେ କୁହ, ଇଏ ୟା ଜାଗାରେ h ଅଛି କି? H ନାହିଁ। ଯଦି h ଥାନ୍ତା 0 ପକେଇଥାନ୍ତ, କିନ୍ତୁ h ନାହିଁ, ତେଣୁ ତାକୁ ପୁରା ବାହାରୁ କମନ କାଢିଦେବ। ଇଏ ହେଲା କ'ଣ? Dy by dx। ଇଏ ବାହାରକୁ ଆସିଲେ କ'ଣ ହବ? E to the power 2x ରହିଲା। Limit h tends to 0, ଇଏ ହେଲା e to the power 2h minus 1 by କେତେ? H। ଏବେ ମୁଁ ତମକୁ କହିଥିଲି ଗୋଟେ ଜିନିଷ, ମନେ ଅଛି? ମୁଁ କ'ଣ କହିଥିଲି? ମୁଁ ଏଇଟା କହିଥିଲି ଯେ ଲିମିଟ ଯଦି ବରା ଟେନ୍ସ ଟୁ 0 ଥିବ, e to the power ବରା ମାଇନସ୍ 1 ବାଇ ଯଦି ବରା ଅଛି, ତାହେଲେ ତାର ଭ୍ୟାଲୁ କେତେ ହବ? ମୁଁ 1 ହବ କହିଛି। ମାନେ ଏଇଠି ସେମ୍ ରହିବ, ଏଇଠି ବି ସେମ୍ ରହିବା ଦରକାର। ତା ମାନେ ମୁଁ କ'ଣ କରିବି ରେ? ଏଠି 2h ଅଛି କି ନାହିଁ? ଏଠି ଯେହେତୁ 2h ଅଛି, ତ ମୁଁ ଏଇଠି ଗୋଟେ 2h କରିବି। ହେଲେ ମୁଁ ମନକୁ ମନ 2 କରିପାରିବି ନାହିଁ, ୟାକୁ କାଟିବା ପାଇଁ ବୋଲି ଆଉ ଗୋଟେ 2 ଗୋଟେ ଉପରେ ରଖିବି। ଚାହିଁଲେ ମୁଁ ଏଇଟା କାଟିଦେଲେ କିଛି ପ୍ରୋବ୍ଲେମ ହବନି। ଏବେ ଦେଖିଦେବ, ୟାର ଭ୍ୟାଲୁଟା କେତେ ଆସୁଛି? ୟାର ଭ୍ୟାଲୁଟା ଆସୁଛି ତମର 1, ହେଲା। ୟାର ଭ୍ୟାଲୁ 1 ଆସିବ। ନଚେତ ତମେ ଯଦି କନଫ୍ୟୁଜ ହେଲେ ଏଠି ବି 2 ପକାଅ, କିଛି ପ୍ରୋବ୍ଲେମ ନାହିଁ। ୟାର ଭ୍ୟାଲୁ ଏବେ କେତେ ଆସିବ? 1 ଆସିବ। ତାପରେ 2 ଟାକୁ ୟାର ଦେଇଦିଅ, ତ ତମର dy by dx ର ଭ୍ୟାଲୁ କେତେ ଆସିବ? 2 ଟା ବାହାରକୁ ଆସିଲା, e to the power କେତେ ହବ? 2x ହବ। ବହୁତ ଇଜିର। ଇଏ ହେଲା ଆମର କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ ରେ ଡେରିଭେଟିଭ ହେଲା। ଯଦି ତମେ ୟାର ଯଦି ନର୍ମାଲ ଚେନ୍ ରୁଲ ପକେଇକି ଯଦି ଡେରିଭେଟିଭ କାଢିବ, ତାହେଲେ ବି ଏଇଟା ହିଁ ଆସିବ। ଏବେ ଦେଖିଦିଅ, ନେକ୍ସଟ ଗୋଟେ କ୍ୱେଶ୍ଚନ କରିବା। ଲିଭଉଛି, ସମସ୍ତେ ଟିକେ ନୋଟ କରିଦିଅ, ବହୁତ ଇଜିର। ଖାଲି ଇଚ୍ଛା ଶକ୍ତି ଗୋଟେ ରହିବା ଦରକାର ଆଉ ପ୍ରାକ୍ଟିସ ଗୋଟେ ରହିବା ଦରକାର। ଯଦି ପ୍ରାକ୍ଟିସ କରୁଛ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜାଣିପାରିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଦେଖିବ, ତମର ନେକ୍ସଟ ଗୋଟେ କ୍ୱେଶ୍ଚନ ଅଛି, ତମର ବିଟ୍ ନମ୍ବର 2 ହେଲା। ଅଛି କ'ଣ? Sin square x। ଏଟାକୁ ଫାର୍ଷ୍ଟ ମନେ କର ଆମେ କ'ଣ କରିବା? F of x ନେଇଯିବା, ଯାହା ବି ହଉ। ମନେ କର କ'ଣ କରିବ? Let f of x is equal to sin square x ନେଇଗଲ। ତାପରେ ଏଇଟା ଲେଖିବ ଡିଫରେନ୍ସିଏଟ ବାଇ ୟୁଜିଂ କ'ଣ? ତମର ଫାର୍ଷ୍ଟ ପ୍ରିନ୍ସିପଲ। ଏଟା ଲେଖିଦେବ ଫାର୍ଷ୍ଟ ପ୍ରିନ୍ସିପଲ, ହେଲା। ଫାର୍ଷ୍ଟ ପ୍ରିନ୍ସିପଲ କୁ ୟୁଜ କରିକି ଆମେ କ'ଣ କରିବା? ଡିଫରେନ୍ସିଏଟ କରିବା। ତ ଏখানে ଲେଖିଦେବ dy by dx is equal to limit କ'ଣ ହବ? H tends to 0, ଇଏ f of x plus h ହବ, minus f of x divided by କ'ଣ? H ହବ। ଏଟା ମୁଁ ତମକୁ ରିସେଣ୍ଟଲି କହିଲି, ଏଠି ଲେଖିଦେଇଛି, ହେଲା। ଏବେ ତମେ ଖାଲି ଭ୍ୟାଲୁ ପକାଅ। X place ରେ କେତେ ପକେଇବ? X place ରେ ତମେ x plus h ପକେଇବ। ଏଠି ଅଛି ତ ଲେଖିଦେବ limit h tends to 0। ଏଇଠି ତ ତମର x ଅଛି, x ଜାଗାରେ କେତେ ପକେଇବ? X plus h ପକେଇବ। ତା ମାନେ sin square ରହିଲା, ତାପରେ x ଜାଗାରେ କେତେ ପକେଇବା? X plus h ପକେଇବା। X plus h minus ଏଠି f of x କହିଲେ ସେ ନିଜେ ହିଁ ହବ କେତେ? Sin square x, ତାପରେ ଡିଭାଇଡେଡ ବାଇ କେତେ ହବ? H ହବ। ଏବେ ମୁଁ ଜାଣିଛି ଇଏ ହେଲା a square minus b square। A square minus b square formula କଣ ରେ? ଇଏ ହେଲା a plus b into a minus b। ସମସ୍ତେ ଜାଣିଛ, ହେଲା? ଏଟାକା ପକେଇଦେବ। ଲିମିଟ h tends to 0, ଇଏ ହେଲା sin, first ଇଏ ହବ a, a କଲେ x plus, ମାନେ ଇଏ ପ୍ଲସ୍ ଇଏ ହବ ନା, first x plus h plus ହବ କଣ? Sin x। ଇଏ ଗୋଟେ ପାର୍ଟ ହେଲା। ନେକ୍ସଟ ପାର୍ଟ ରେ କଣ ହବ? ଇନଟୁ ହବ, କିନ୍ତୁ a minus b ହବ। ତ ଲେଖିଦେବ, a ବୋଲେ କିଏ? Sin x plus h minus କଣ ହବ? Sin x ହବ, ଡିଭାଇଡେଡ ବାଇ କେତେ ହବ? H ହବ। ତ ଏବେ ଦେଖିଦିଅ ମୁଁ କଣ କରିବି। ଏଇଠି ଯୋଉ ଇନଟୁ ଅଛି, ଏଇଠି ଇନଟୁ ଅଛି କି ନା? ଇଏ ଗୋଟେ ପାର୍ଟ ହେଲା, ପୁଣି ଇଏ ଗୋଟେ ପାର୍ଟ ହେଲା, ମାନେ ମୁଁ ଲିମିଟ କୁ ସେପାରେସନ କରିପାରିବି। ମାନେ ମୁଁ କଣ କହିବା ପାଇଁ ଚାହୁଁଛି, ଲିମିଟ ଯଦି x tends to 0 ଅଛି, ନହେଲେ ଯାହା ବି ହଉ, ତାପରେ ମନେକର x into y ଅଛି, ତାହେଲେ ମୁଁ ସେପାରେଟ କରିବି। Limit x tends to 0, first ହେଲା x ହେଲା, ତାପରେ ଇନଟୁ ଆକା ହବ, limit x tends to 0 ଇଏ y ହବ। ଏମିତି ଟାଇପ ମୁଁ ମାନେ ଲିମିଟ ସେପାରେସନ କରିପାରିବା, ସେ ପ୍ଲସ ରେ ଥାଉ କିମ୍ବା ମାଇନସ ରେ ଥାଉ କିମ୍ବା ଇନଟୁ ରେ ଥାଉ କିମ୍ବା ଡିଭିଜନ ରେ ଥାଉ। ମାନେ ଏମିତି ଯଦି ଅଛି, ଆମେ ଲିମିଟ କୁ ସେପାରେସନ କରିପାରିବା। ତ ଦେଖିଦେବ, ଏବେ ମୁଁ କଣ କରିବି? ଏତିକି ଟୁ ଏକ୍ସଟ୍ରା ଗୋଟେ ଲିମିଟ ନେବି, ଏତିକି ଟୁ ଏକ୍ସଟ୍ରା ଗୋଟେ ଲିମିଟ ନେବି। କଣ ପାଇଁ ତମେ ସେଟା ଜାଣିବ, ଟିକେ ରୁହ। ଲିମିଟ ରହିଲା h tends to 0, ୟାକୁ ଏତିକି ଟୁ ଏକ୍ସଟ୍ରା ଲିମିଟ ନେବା। Sin ହବ କେତେ? X plus h plus sin ହବ କେତେ? X। ଏଠି ଇନଟୁ ଅଛି, ଇନଟୁ କଲ, ପୁଣି ଲିମିଟ ନେବ କେତେ? H tends to 0। ଏବେ ଏଠି କେତେ ଅଛି? Sin x plus h ଅଛି, ମାଇନସ sin କେତେ ଅଛି? X, divided by କେତେ ହବ? H ହବ। ମୁଁ h କୁ ଏ ସାଇଡ ରେ ନେଇଗଲି, h କୁ ଏ ସାଇଡ ଆଣିଲି ନାହିଁ। ମୁଁ ଏମିତି କଣ ପାଇଁ କଲି? କାରଣ ଯଦି ମୁଁ ଏତିକି ଜାଗାରେ, ଯଦି ମୁଁ h ଜାଗାରେ ଡାଇରେକ୍ଟ 0 ପକେଇବି, ତ ଇନଡିଟରମିନାଣ୍ଟ ଫର୍ମ ଆସୁ ନାହିଁ। ଆସୁଛି କି ରେ? ଆସୁ ନାହିଁ। କିନ୍ତୁ ଯଦି ମୁଁ ଏଇଠି ଯଦି h ଜାଗାରେ 0 ପକେଇବି, ତଳେ 0 ହେଇଯିବ। ତଳେ 0 ହବ ହେଲେ ଗୋଟେ ହେଇପାରିବନି, ସେଟା ଇନଡିଟରମିନାଣ୍ଟ ଫର୍ମ ପଳେଇଯିବ। ତ ତେଣୁକରି ମୁଁ ଏଇଟା ଏକ୍ସଟ୍ରା କଲି, ଏଇଟା ଏକ୍ସଟ୍ରା ଆଣିଲି। ଏବେ ଦେଖିଦିଅ, ଏଇଠି ମୁଁ କଣ କରିବି? H ଜାଗାରେ ଡାଇରେକ୍ଟ 0 ପକେଇଦେବି, କିଛି ପ୍ରୋବ୍ଲେମ ହବ ନାହିଁ। ହେଲା, ବୁଝ? ୟାକୁ ନେଇକି ନେକ୍ସଟ କ୍ୱେଶ୍ଚିନ୍ ଡିଟୋ ଏମିତି ହିଁ ଅଛି। ଏବେ ଦେଖିଦିଅ ମୁଁ କଣ କରିବି। ଏଇ ଜାଗାରେ ମୁଁ ସିଧା ଲିମିଟ, ମାନେ h ଜାଗାରେ 0 ପକେଇବି, କିଛି ପ୍ରୋବ୍ଲେମ ହବନି। ତ ପକାଅ, h ଯଦି 0 ପକେଇବ, ଇଏ କଣ ହବ? Sin x plus ଇଏ ବି କଣ ହବ? ସେଇ sin x ହିଁ ହବ। ହବ କି ନାହିଁ? ହବ। ଏବେ ଦେଖିଦିଅ, ଏ କାନି ଦେଖିଦେବ। ଏବେ ଦେଖିଦିଅ ଏଇଠି କଣ ଅଛି। ମୁଁ ତମକୁ କହିଥିଲି କଣ? ଯଦି sin c minus ମନେକର sin d ଅଛି, ତ ୟାର ଫର୍ମୁଲା ମୁଁ ତମକୁ କଣ କହିଥିଲି? ମନେ ରଖ ବୋଲି ମୁଁ ତମକୁ ବାର ବାର କହୁଛି। ମୋର କଣ୍ଟିନ୍ୟୁ ଲେକ୍ଚର ଦେଖୁଛ ତ ଜାଣିଥିବ ୟାର ସର୍ଟକଟ୍ କେମିତି ମନେ ରଖିବ। ମୁଁ କହିଥିଲି ଇଏ କଣ ହବ? ଯେହେତୁ ମାଇନସ୍ ଅଛି, ତ cos c, ମାନେ ଫାର୍ଷ୍ଟ 2 ଇଣ୍ଟୁ ହବ, ତାପରେ cos c plus d by 2 ହବ, ତାପରେ sin c minus d by କେତେ ହବ? 2 ହବ। ମାଇନସ୍ ହେଲା, ଏଟା ମୁଁ ତମକୁ କହିଥିଲି, ହେଲା? ଏବେ ଦେଖିଦେବ, ତାକୁ ହିଁ ପକେଇବା। Limit h tends to 0, first ହବ, ଦେଖିଦେବ, 2 ତ 2 ରହିଲା, ବାହାରେ 2 ରହିଲା, କିନ୍ତୁ cos ରହିବ। ଏଠି କଣ ହବ? Cos c ବୋଲେ କିଏ? ଇଏ କେତେ ଅଛି? X plus h ଅଛି, ତାପରେ ପ୍ଲସ୍ d ହବ। D ବୋଲେ କିଏ? ଇଏ x ଜାଗାରେ 0, ମାନେ ଥିଟା ଜାଗାରେ d ଅଛି, ପ୍ଲସ୍ ହବ। ଏଇଠି ପ୍ଲସ୍ ହବ ରେ, ପ୍ଲସ୍ କେତେ? X। ମାନେ ମୁଁ କଣ କହିଲି? ଫାର୍ଷ୍ଟ c ଲେଖିବ। C ବୋଲେ କିଏ? ଇଏ। ତାପରେ ଇଏ ହେଲା d, c plus d, c plus d ମାନେ x plus h plus x ହେଲା। ଡିଭାଇଡେଡ ବାଇ କେତେ ହବ? 2 ହବ ଏଇ ଅନୁସାରେ। ତାପରେ ଇନଟୁ ହବ, ଏଇଠି ଜାଗା ହେଲାନି, ହେଲା? ଏଇଠି ଲେଖିଦବ କଣ? Sin c minus d। C ବୋଲେ କିଏ? ଇଏ ତ x plus h, x plus h minus ହବ କେତେ? ଏଇଠି ତମର d, d ବୋଲେ କି ଆମର x। ତ ଏଇଠି x ଲେଖିବ। ଜାଗା ହଉଛି ନା ନାଇଁ? ଦେଖା ଯାଉଛି ତ? X ଲେଖିବ, ହେଲା? X plus h, ତାପରେ ମାଇନସ୍ x, କାରଣ c minus d ନା, c ବୋଲେ ଇଏ, d ବୋଲେ ଇଏ। ତାପରେ ଡିଭାଇଡେଡ ବାଇ କେତେ? 2। କିନ୍ତୁ ହୋଲ କୁ ଡିଭାଇଡ କରିବ ପୁଣି କିଏ? H। ଏଇଠି ଅଛି h, ହେଲା? ତ ଏଇଟା ମୁଁ h ଲେଖିଦେଲି। ଏବେ ତମେ କୁହ, ଇଏ sin x sin x କଣ ହବ? 2 sin x ହବ।
ତାପରେ ଏଟା ଲିମିଟ ରଖ, limit h tends to 0। ଏଇଠି କେତେ ହବ? ଇଏ 2 cos x x ମିଶିଲେ କେତେ ହବ? ଇଏ ହେଲା 2x ହବ। ତାପରେ ପ୍ଲସ୍ କେତେ ହବ? H ହବ। ତାପରେ ଡିଭାଇଡେଡ ବାଇ କେତେ? 2 ହବ। ହେଲା। ତାପରେ ଦେଖିଦେବ, ଏଠି ଇଣ୍ଟୁ ଅଛି, ଇଣ୍ଟୁ କଲ, ସାଇନ୍ ବି ରହିଲା। ଏବେ x minus x ଇଏ କେତେ ହେଇଯିବ ରେ? 0 ହେଇଯିବ କି ନାହିଁ? X minus x 0 ହେଇଯିବ, କିନ୍ତୁ h ଗୋଟେ ଏକ୍ସଟ୍ରା ରହିବ, h ତାପରେ ତଳେ କେତେ? 2। ହେଲେ ୟାଙ୍କୁ ତଳେ ଡିଭାଇଡ ହେଇକି ପୁଣି ଅଛି କିଏ? ତମର h ଜଣେ ଅଛି। ବହୁତ ଇଜିର, ଖାଲି ବୁଝିଲେ ହେଲା। ଏବେ ତମେ କଣ କରିବ ଦେଖିଦେବ, ତମର ଯୋଉଟା ଏଇଠି ଇଣ୍ଟୁ ହେଇଛି, ଇଣ୍ଟୁ ଠାରୁ ନାଇକି ଏକ୍ସଟ୍ରା ଆଉଥରେ ଲିମିଟ କାଢିବ। ଯେମିତି ଏଇଠି ଆମେ ଲିମିଟ ସେପାରେସନ କଲୁ, ଏଇଠି ଇଣ୍ଟୁ ଜାଗାରେ ଲିମିଟ ସେପାରେସନ କରିବା। ଏବେ ଦେଖିଦେବ, 2 sin x ରହିଲା, ତାପରେ limit h tends to 0, ଇଏ ହେଲା 2 cos ଇଏ କେତେ? 2x plus h by 2 ଇଏ ରହିଲା। ଏବେ ଆଉ ଥରେ ଲିମିଟ ନେବା, limit h tends to 0, ଇଏ ରହିଲା sin ଇଏ କେତେ? H by 2 Bai କେତେ ହେଲା? H। ୟାକୁ h କୁ ମୁଁ ଆକୁ ଦେଇଦେଲି। ଯେମିତି ସେଇଠି ବି କ'ଣ କଲି, h କୁ ଧରିଲିନି, h କୁ ସେଇ ସାଇଡ୍ ଦେଇଥିଲି, ଏଠି ବି ସେମିତି ହିଁ ଦେଲି। ଏବେ ତମେ କ'ଣ କରିବ? 2 sin x ରହିଲା। ଏବେ ତମେ କ'ଣ କରିବ? ଏଇଠି ଯୋଉ ତମର ଅଛି h ଅଛି, h ଜାଗାରେ ଡାଇରେକ୍ଟ 0 ପକାଅ। ତ ଦେଖିଦବ, 2 ତ ରହିଲା, cos ବି ରହିଲା, ଇଏ କେତେ ହବ? 2x ହବ। 0 ପକେଇଲେ ସେ 2x ରହିବ, ବାଇ କେତେ? 2। ତାର ଇଏ କାଟିଯିବ, ହେଲା। ତାର ଲିମିଟ ଇଏ h tends to 0 ହେଲା, ତ ଇଏ sin କେତେ ହେଲା? H by 2 divided by କେତେ? H ହେଲା। ଏବେ ତମକୁ ମୁଁ କହିଥିଲି କ'ଣ? Limit x tends to 0 sin x by x ର ଭ୍ୟାଲୁ କେତେ ଆସିବ? 1 ଆସିବ। ମାନେ ଏଟା ମୁଁ କହିଥିଲି ଲିମିଟ ବରା ଟେଣ୍ଡସ୍ ଟୁ 0 sin ବରା ବାଇ ବରା ରହିବା ଦରକାର। ତାମାନେ ଏଠି ଯାହା ରହିବ, ଏଠି ବି ତାହା ରହିବା ଦରକାର। ତାମାନେ ଏଠି ମୁଁ କେତେ 2 ଗୋଟେ ଅଭାବ ଅଛି, ହେଲେ ମୁଁ ମନକୁ ମନ 2 ଦେଇପାରିବିନି। ଏଇ 2 କାଟିବା ପାଇଁ ବୋଲି ମୁଁ ଏଇଠି ଗୋଟେ 2 ଲେଖିବି, ହେଲା। ତାପରେ କ'ଣ ହବ? ଏତ୍କିର ଭ୍ୟାଲୁ କେତେ ହବ? 1 ହବ। କିନ୍ତୁ ଇଏ 1 ବାଇ ହେଇକି 2 ଅଛି କି ନା, ସେ ବାହାରକୁ ଆସିବ, ଦେଖିଦେବ। ମାନେ ମୁଁ କହିଲି 2 sin x ରହିଲା। ଏବେ ତମେ କ'ଣ କଲ? ଇଏ 2 ତ 2 ରହିଲା। ତାପରେ ଦେଖିଦେବ cos, ଇଏ 2 2 କାଟିଲା ପରେ କିଏ ରହିବ? Cos x ରହିବ। ତାପରେ ଦେଖିଦେବ, ୟାର ଭ୍ୟାଲୁ ସିନା 1 ହେଲା, କିନ୍ତୁ ଏଇଠି 2 ଗୋଟେ ବଳକିଛି କି ନାହିଁ? ସେ ଖାଲି 2 କି ନାହିଁ, ଉପରେ 1 ଅଛି ବାଇ 2, ତ ଇଏ 1 ବାଇ କେତେ? 2 ଅଛି। ତ ଏବେ ଇଏ କୁ ଇଏ କାଟିଲା, ତ ତମର କ'ଣ ଆସିଲା? 2 sin x into କ'ଣ ଆସିଲା? Cos x। ୟାର ଫର୍ମୁଲା ହେଲା କ'ଣ? Sin 2x। ନହେଲେ ଏତିକି ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ ଅଛି। ତ ଡିଟୋ ବାଲା କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, ସେଟା ଚାହିଁଲେ ତମେ କରିପାରିବ, ହେଲା, ତମେ କରିପାରିବ, କିନ୍ତୁ ମୁଁ କରିଦେବି, because ସେଟା ହେଲା ମୋର କ'ଣ? ଡ୍ୟୁଟି। ଦେଖିଦିଅ, ଆଉ ଗୋଟେ ଡିଟୋ ଏମିତି ବାଲା ହିଁ, ଖାଲି ସେଇଠି ଟିକେ ଏକ୍ସଟ୍ରା କରିଦେଇଛି। କ'ଣ? ସେଇଠି ସାଇନ୍ ନ ଦେଇକି ପୁଣି ସେ କ'ଣ ଦେଇଛି? କସ୍ ଦେଇଦେଇଛି, ହେଲା। ତ ଦେଖିଦିଅ, ତମର 3 ନମ୍ବର ବାଲା ହେଲା cos square x। ତ ଫାଷ୍ଟ କ'ଣ କରିବ? Let f of x is equal to ମନେକର cos square x ନେଇଗଲ। ଫାଷ୍ଟ ଲେଖିବ କ'ଣ? ଡିଫରେନ୍ସିଏଟ ବାଇ ୟୁଜିଂ, ନହେଲେ ୟୁଜିଂ କ'ଣ ଲେଖିବ ତମର? First principle. First principle ଏତିକି ଲେଖିଲା ପରେ ତମେ କହିବ dy by dx ର ଭ୍ୟାଲୁ ହେଲା limit h tends to 0, ସେଠି ଲେଖିଥିଲି କ'ଣ? F of x plus h minus f of x divided by କେତେ ଲେଖିଥିଲି? H ଲେଖିଥିଲି। ଏବେ ତମେ ଖାଲି ଏଇ ଯୋଉ x plus ରେ x ଜାଗାରେ କ'ଣ x plus h ପକେଇବ, ମାନେ ଏଇ ଜାଗାରେ ୟାର ମିନିଂଟା ହେଲା ସେଟା। ଏବେ ଦେଖିଦ, ତମର ଇଏ ହେଲା କ'ଣ? Limit h tends to 0, x place ରେ କେତେ ପକେଇବ? X plus h। ଏଇଠି x ଅଛି, ଡିଟୋ ପୂର୍ବ ବାଲା cos square x plus କେତେ? H ହେଲା। ତାର ମାଇନସ୍ ଇଏ ହବ କେତେ ଆମର? ସେ ନିଜେ ହିଁ f of x ବୋଲେ କିଏ ତମର? Cos square x। ତାପରେ ଡିଭାଇଡେଡ ବାଇ କେତେ ହବ ତମର? H ହେଲା। ତଳେ କ'ଣ ହବ? H। ଏବେ ତମେ କୁହ, ଇଏ ବି କ'ଣ ହେଲା? A square minus b square, ditto same to same ହିଁ ହେଲା। ତେଣୁ ଟିକେ ସ୍ପିଡ କରିବି। Limit h tends to 0, ଇଏ ହେଲା cos x plus h। First କ'ଣ ହବ? ଏ ଦି ଜଣ ପ୍ଲସ୍ ହେବେ ନା, ଭାବିନିଅ ଇଏ a, ତାପରେ ଇଏ b ଭାବିନିଅ। ତାପରେ ଏଠି କ'ଣ ହବ? Cos x ହବ। ଇଏ ଫାଷ୍ଟ ପାର୍ଟ ଗଲା, ଇନଟୁ ହବ, ସେକେଣ୍ଡରେ କ'ଣ ହବ? ମାଇନସ୍ ହବ। Cos x plus h minus ହବ କ'ଣ? Cos x। ବୁଝୁଛ କି ନାଇଁ ରେ? ନ ବୁଝିଲେ ମତେ ମାନେ ଇନଫର୍ମ କରିଦେବ, ହେଲା? ମୁଁ ଆଉ ଥରେ କରିଦେବି। ଏବେ ଦେଖିଦିଅ, ତମେ କ'ଣ କରିବ? ସେଇଠି ଯେମିତି ଲିମିଟ ସେପାରେସନ କରିଥିଲ, ଏଠି ବି ସେଇଟା ହିଁ କରିବ। ଲେଖିବ limit h tends to 0, ଏଟାକୁ ଆଗକୁ ଆଣିବ, cos x plus h plus କେତେ ଅଛି? Cos x ଅଛି। ଆଉ ଲିମିଟ ସେପାରେସନ କରିବ, limit h tends to 0, ଏଠି କ'ଣ କରିବ? Cos x plus h minus କ'ଣ ହବ? Sin, ସରି, sin ତ ନାହିଁ, cos ହିଁ ଅଛି। ଦେଖିଦବ କେତେ? Cos x। ତାପରେ ତଳେ କେତେ ହବ? H ହବ, ହେଲା? ଏବେ ମତେ କ'ଣ କରିବାର ଅଛି? ଏଇଠି ମୁଁ ଡାଇରେକ୍ଟ 0 ପକେଇଦେବି h ଜାଗାରେ, କିଛି ପ୍ରୋବ୍ଲେମ ନାହିଁ। Cos x plus cos x ରହିବ। ଏଠି 0 ପକଉନରେ, 0 ସହିତ x ମିଶିଲେ x ରହିବ। Cos x plus cos x କେତେ ହେଇଯିବ? ଇଏ ହେଇଯିବ 2 cos x ହେଇଯିବ, ହେଲା? ଏବେ ମୁଁ ଏଇଟାକୁ କ'ଣ କରିବି? ଏଇଟାକୁ ମୁଁ କ'ଣ କରିବି? ଇଏ cos c minus cos d, ଏଇଟା ବି ମୁଁ ତମକୁ କହିଥିଲି, cos c minus cos d, ୟା ଠାରେ କ'ଣ ହବ? ମାଇନସ୍ ଗୋଟେ ଏକ୍ସଟ୍ରା ଆସିବ, ତାରେ 2 ରହିବ। ମାଇନସ୍ ଥିଲେ ହବ ଫାଷ୍ଟ କ'ଣ? Sin c plus d by 2, ତାପରେ sin c minus d by କେତେ? 2। ଏଇଟା ମୁଁ ତମକୁ କହି ସାରିଛି, ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକରେ ଅଛି, କଣ୍ଟିନ୍ୟୁ ଦେଖିଲେ ତମେ ଜାଣିବ। ମୁଁ ସର୍ଟକଟ୍ରେ ଯେମିତି ମନେ ରଖିବ ସେଇଟା ବି ମୁଁ କହିଛି, ହେଲା? ଏବେ ଦେଖିଦିଅ ମୁଁ କ'ଣ କରିବି। Limit h tends to 0, cos ମାନେ ଫାଷ୍ଟ କ'ଣ ହବ ରେ? ମାଇନସ୍ 2 ତ ରହିବ ସେମିତି ହିଁ, ହେଲା? ମାଇନସ୍ 2 ରହିଲା। ଏବେ ତମେ କୁହ, ସାଇନ୍ ତ ସାଇନ୍ ଏଠି ରହିବ କମ୍ପଲସରି, ସାଇନ୍ ରହିଲା। ହେଲେ c ହେଲା ଇଏ, d ହେଲା ଇଏ। ଫାଷ୍ଟ c plus d, ତାମାନେ c plus d ହବ। ଦେଖିଦିଅ, c ବୋଲେ କିଏ? X plus h, x plus h plus x by କେତେ? 2। ଇଣ୍ଟୁ ହବ, ପୁଣି ସାଇନ୍ ହିଁ ହବ। ତାପରେ ଏଠି x plus h minus x ହବ ବାଇ କେତେ? 2। ହେଲେ ଏଇ ଯୋଉ ଟୋଟାଲକୁ ଡିଭାଇଡ କରିକି ଆଉ ଜଣେ ଅଛି କିଏ? H। H କୁ ଛାଡ଼ିବନି, ନହେଲେ ମିଷ୍ଟେକ୍ ହେଇଯିବ, ବହୁତ ବଡ଼ ମିଷ୍ଟେକ୍ ହେଇଯିବ। ଏବେ ତମେ କୁହ, ଇଏ ହେଲା କେତେ? ଇଏ ହେଲା ତମର 2 cos x ରହିଲା, 2 cos x ରହିଲା। ଏବେ ତମର କ'ଣ ହବ? ଏଇଠିକୁ ଆଉ ଥରେ ଲିମିଟ ସେପାରେସନ କରିବ, ମୁଁ ତମକୁ କହିଥିଲି ଏବେ ରିସେଣ୍ଟଲି। ଇଏ ହେଲା limit h tends to 0, ଇଏ କେତେ ଅଛି? ମାଇନସ୍ 2 ଅଛି। ତାପରେ ଇଏ ସାଇନ୍ ତ ସାଇନ୍ ରହିଲା, ସାଇନ୍ ରହିଲା। ଇଏ x x ହେଇକି କେତେ ହବ? 2x ହବ, ପ୍ଲସ୍ h divided Bai କେତେ? 2 ହବ। ତାପରେ ଆଉ ଥରେ ଲିମିଟ କରିବ, h tends to 0। ଏବେ କ'ଣ କରିବ? ୟା ପାଇଁ ନେଇଯିବ। ଇଏ କେତେ ଅଛି? ସାଇନ୍। ତମେ କୁହ ଏଠି ସାଇନ୍। ତାପରେ ଦେଖିଦିଅ, ଏଠି ତମର କ'ଣ ଅଛି? ଇଏ x minus x ଉଡ଼ିଗଲା, ଇଏ h, ଇଏ ରହିଲା h Bai କେତେ? 2। ହେଲେ ତଳେ ଜଣେ ରହିବ କିଏ? H ରହିବ, ହେଲା? ବୁଝିହେଲା କି? ମାନେ ଏଠି x କୁ x କାଟିଗଲା, ମାଇନସ୍ x। ଏବେ ଦେଖିଦିଅ, ତମେ ଯଦି ଏଠି h ଜାଗାରେ ଡାଇରେକ୍ଟ 0 ପକେଇବ, ଏଠି ବହୁତ ଭଲ ହବ। ତ ଇଏ 2 cos x ରହିଲା, ଇଏ limit h tends to 0, ଏଇଟା ତମେ ମାଇନସ୍ 2 ସାଇନ୍ ରହିଲା, ତାପରେ ୟା ଜାଗାରେ 0 ପକେଇଲେ ଇଏ 2x Bai କେତେ ହବ? 2 ହବ। ତାପରେ ଏଇଟା ଆଉ ରହିବ କିରେ? ଲିମିଟ ଅଲରେଡି ଆମେ ପକେଇ ଦେଲୁ, ହେଲା? ୟା ରହିବ ନା, ଏଠି ଇଣ୍ଟୁ ଅଛି, ହେଲା? ଏବେ ଦେଖିଦିଅ, ତମର ଏଇଠି ତମର ସାଇନ୍ ସେଇଠି ହିଁ। ତ ଏଇଠି ଗୋଟେ କ'ଣ କରିବି? Limit h tends to 0, h tends to ହେଲା, ଟେନ୍ସ ଟୁ 0, ଇଏ ହେଲା sin h by 2। ତ ତଳେ ବି ମୁଁ କ'ଣ କରିବି? H by 2 into ଗୋଟେ 2 କରିବି, ହେଲା? ଏ 2 ଗୋଟେ ହରିଲି, ଏଠି 2 ନଥିଲା, 2 ଗୋଟେ ହରିଲି, ଆଉ ଗୋଟେ 2 ଗୋଟେ ଇଣ୍ଟୁ କଲି। ଏବେ ୟାର ଭ୍ୟାଲୁ କେତେ ହବ? 1 ହବ। ସେଇଟା ହିଁ ଲେଖିଦେବ। ଇଏ ମାଇନସଟା ବାହାରକୁ ଆସିଲା, ମାଇନସ୍ ବାହାରକୁ ଆସିଲା, 2 cos x ରହିଲା। ଏଇଠି ତମର 2 2 କାଟିଯିବ, ତ ଖାଲି କ'ଣ ରହିବ? Sin x ରହିବ। ତାପରେ ୟାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ, ହେଲା? ଆଉ ଏଇଠି ଗୋଟେ 2 ଅଛି ନା, ଇଏ ମନେକର ଏଇଠି 2 ଲେଖିଦିଅ। ତାପରେ ଏଇଠି ଗୋଟେ ଅଛି 1 ବାଇ କେତେ? 2। ଇଏ କାଟିଯିବ, ହେଲା? ମାନେ ଏଇଠି 1 ବାଇ 2 ଗୋଟେ ଏକ୍ସଟ୍ରା ରହିବ କି ନା, ସେଠି ଯେମିତି ହେଇଥିଲା ସେମିତି। ତାପରେ ଇଏ 2 କୁ ଇଏ 2 କାଟି ଯିବ। କାଟିଗଲା ପରେ ତମେ ଦେଖିବ ଇଏ କେତେ? ମାଇନସ୍ 2 cos x, ତାପରେ କ'ଣ ଆସିବ? Sin x, ହେଲା? ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ନୋଟ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ବୁଝିଲା? ଏଠି ମୁଁ କ'ଣ କଲି? ମାନେ 2 ଟାକୁ ଖାଲି ସାଇଡ୍ କରି ରଖିଲି ରେ, ତାପରେ ମାଇନସ୍ ଟାକୁ ବାହାରକୁ ଆଣିଲି, ତାପରେ ଇଏ ଗୋଟେ 1 ବାଇ 2 ଗୋଟେ ଏକ୍ସଟ୍ରା ରହିଲା, ୟାର ଭ୍ୟାଲୁ କେତେ? 1, ହେଲା? ତ ନୋଟ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏବେ ଦେଖିଦିଅ, ତମର ଯୋଉଟା 4 ନମ୍ବର ବିଟ୍ ନା, 4 ନମ୍ବର ବିଟ୍ ହେଲା, ବହୁତ ଇଜିରେ ତମେ ଏଇଟା ସବୁ କରିପାରିବ। 4 ନମ୍ବର ବିଟ୍ରେ କ'ଣ କହିଲା? E to the power x square କହିଲା, ବହୁତ easy. Let f of x equal to ନେଲ ମନେକର e to the power x square। ଏଠି ଲେଖିଦେବ କ'ଣ? ଡିଫରେନ୍ସିଏଟ୍ ବାଇ ୟୁଜିଂ କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ, ହେଲା। ତ ଏ ହେବ କ'ଣ? Dy by dx equal to limit x tends to, sorry, h tends to 0 କ'ଣ f of x plus h minus f of x divided by କେତେ? H। ଏବେ ଲେଖିଦେବ limit h tends to 0, ୟା ଜାଗାରେ ମାନେ ଏଇ ଯୋଉ f of x ଅଛି, x place ରେ କେତେ ପକେଇବା? X plus h। ମାନେ ଏখানে ଅଛି, ଏଠି ଯୋଉ x ଅଛି, x place ରେ କେତେ ପକେଇବା? X plus h ର ହୋଲ ସ୍କୋୟାର ମାଇନସ୍ କେତେ? ଇଏ f of x ବୋଲେ କେତେ? E to the power x square by କେତେ? H। Ditto ଏ କ୍ୱେଶ୍ଚିନ୍ ହିଁ ତମର ଏକ୍ସରସାଇଜ କେତେ b ରେ କରାହେଇଛି। ହେଲା, ଇଏ ହେଲା କ'ଣ? Limit h tends to 0। ଏବେ ଏଟା ତମର କ'ଣ ହବ? ଫିଟେଇ ଦେବା। ହେଲା, ଇଏ ହବ x square plus h square plus 2xh, ମାନେ x plus h ର ହୋଲ ସ୍କୋୟାର ଫର୍ମୁଲା ଦେଇ ଫିଟେଇଲି ମୁଁ। ମାଇନସ୍ କେତେ ହବ? E to the power x square by କେତେ ଆମର h। ଏତିକି ହେଲା। ଏବେ ମୁଁ କ'ଣ କରିବି ଦେଖିଦେବ। ଇଏ ଯେହେତୁ ଆଧାର ସେମ୍ ଥିବ, ତେଣୁକରି ହିଁ ଘାତ ମିଶିଛି, ତ ସେମିତି ହିଁ ସେପାରେସନ କରିବି, ଯେମିତି ଆଉ ଗୋଟେ ଫାଷ୍ଟ କ୍ୱେଶ୍ଚନ କଲି। Limit h tends to 0, ଏଟାକୁ ମୁଁ e to the power x square କରିବି into e to the power h square plus 2xh କରିପାରିବି। ହେଲା, ମାନେ ଏଠି ଇଣ୍ଟୁ ହେଲେ ହିଁ ମିଶିବ ରେ ଉପର ବାଲା ଘାତ, ମାନେ ଆଧାର ସେମ୍ ଥିଲେ ହିଁ ତ ପାୱାରଟା ମିଶିବ। ହେଲା, ମାଇନସ୍ କେତେ? E to the power x square divided by କେତେ? H। ବହୁତ ଇଜିର। ଏବେ ଦେଖିଦେବ limit h tends to 0, ଏଠି ଇଏ ଅଛି, ଇଏ ଅଛି, ତାକୁ ବାହାରକୁ କମନ କାଢିଦେବା। E to the power x square ବାହାରକୁ ଆସିଲା। ଏଠି କେତେ ରହିବ? E to the power h ଅଛି, h ଅଛି, h ଗୋଟେ କମନ କାଢିଦେବା। ହେଲା, ତାପରେ ଏଠି ତମର କ'ଣ ରହିବ? H ଗୋଟେ ରହିବ, ତାପରେ ପ୍ଲସ୍ ଆଉ ଏଠି କିଏ ରହିବ? 2x ରହିବ। ମାନେ h ଗୋଟେ କମନ କାଢିଲେ ଏଠି h ରହିବ, ଆଉ ଗୋଟେ ଏଠି h ବାହାରିଲେ କିଏ ରହିବ? 2x ରହିବ। ତାପରେ ମାଇନସ୍ କେତେ ହବ? ଏଠି 1 ହବ। ତାପରେ ଡିଭାଇଡେଡ ବାଇ କେତେ ହବ? H ହବ। ତାପରେ ଏବେ ତମେ ଦେଖିଦିଅ, ଇଏ ହେଲା limit h tends to 0, e to the power x square ହିଁ ରହିବ। ନହେଲେ ଏଟାକୁ ବାହାରକୁ ସିଧା କାଢିଦେବାରେ ବେଟର ହବ, କାରଣ ୟା ଜାଗାରେ କିଛି ତ ନାହିଁ। H ଯଦି ଥାନ୍ତା, ଏଇଠି ଯଦି h ଥାନ୍ତା, ମୁଁ h ଜାଗାରେ 0 ପକେଇଥାନ୍ତି, କିନ୍ତୁ ଏଠି ଖାଲି ନାହିଁ ନା, x ବାଲା ଅଛି, ତ ସେ ବାହାରକୁ ଆସିପାରିବ। ବାହାରକୁ ଆସିଲା, limit h tends to 0 ହବ। ଏବେ ତମେ କୁହ, ଇଏ ହେଲା କେତେ? E to the power h, ତାପରେ h plus 2x minus 1 divided by କେତେ? H। ମୁଁ ତମକୁ କ'ଣ କହିଥିଲି? ଡିଟୋ ଏବେ ଯୋଉ ପ୍ରିଭିୟସ୍ ବାଲା କରାହେଇଥିଲା, ମନେ ଅଛି? ମାନେ ମୁଁ କ'ଣ କହିଥିଲି? Limit h tends to 0, ଏଠି ମନେକର e to the power h minus 1 by h ଯଦି ହବ, ହେଲା, ଏଇଟା କହିଥିଲି ଲିମିଟ ବରା tends to 0 e to the power ବରା minus 1 by ବରା is equal to କେତେ? 1। ତା ମାନେ ମୁଁ କହିବା ପାଇଁ ଚାହୁଁଛି, ଏଇଠି ଯିଏ ଥିବ ଏଇଠି ବି ସିଏ ରହିବା ଆବଶ୍ୟକ। ହେଲେ ଏଇଠି ଏକ୍ସଟ୍ରା କିଏ ଅଛି? H ତ ଏଇଠି ବି ଅଛି, କିନ୍ତୁ ଏକ୍ସଟ୍ରା ଏମାନେ ଅଛନ୍ତି କି ନାହିଁ? ତ ଏକ୍ସଟ୍ରା ଏ ବାଲା ମାନଙ୍କୁ ଲେଖିଦେବା ଏଠି। ହେଲେ ଏ ବାଲା ମାନଙ୍କୁ ଆମେ ମନ ଇଚ୍ଛା ତ ଲେଖିପାରିବାନି, ଏମାନଙ୍କୁ କାଟିବା ପାଇଁ ବୋଲି ଆଉ ଥରେ ଉପରେ ଲେଖିବାକୁ ପଡିବ। ହେଲା, ବୁଝିଲ ମୁଁ କ'ଣ କଲି? ମାନେ ଏଇଠି ସେମ୍ ଟୁ ସେମ୍ ରଖିବି ରେ, ତାହେଲେ ୟାର ଭ୍ୟାଲୁ କେତେ ହବ? ୟାର ଭ୍ୟାଲୁ ହବ 1 ହବ। ତମେ ଆଉ ସେଇ କାର୍ଯ୍ୟରେ ଏକ୍ଜାମରେ ଆଉ ଏମିତି ଗୋଲ ବୁଲେଇବନି, ମୁଁ ବୁଝିବା ପାଇଁ କହୁଛି। ହେଲା, ଏବେ ତମେ ଦେଖିଦିଅ, ଇଏ ଯଦି ସେମ୍ ରହିଲା, ତ ୟାର ଭ୍ୟାଲୁ ହଠାତ୍ କ'ଣ ହେଇଯିବ? 1 ହେଇଯିବ। ହେଲା, ତାପରେ ୟା ପାଇଁ ଏକ୍ସଟ୍ରା ଲିମିଟ ନେଇଯିବା। ଲେଖିଦେବ e to the power x square, ତାର ଲିମିଟ। ୟାକୁ ତମେ ଚାହିଁଲେ ଏଇଟା ବି କରିବ, କିଛି ପ୍ରୋବ୍ଲେମ ନାହିଁ, ନହେଲେ h tends to 0 ରଖିଲେ ବି କିଛି ପ୍ରୋବ୍ଲେମ ନାହିଁ। E to the power h, ଇଏ ହେଲା କ'ଣ? H plus 2x minus 1 by h into h plus 2x। ତାପରେ ଏଠି ଏକ୍ସଟ୍ରା ଲିମିଟ ନେବା, limit h tends to 0, h plus କେତେ ଅଛି? 2x ଅଛି। ହେଲା, ଏବେ ତମେ ଆରାମସେ କହିପାରିବ, ଇଏ h ହେଲା, ଇଏ h h। ଏବେ ତମେ କ'ଣ କରିବ? ୟାର ଭ୍ୟାଲୁ ହେଲା 1, ତା ମାନେ e to the power x square ରହିଲା। ଏବେ h ଜାଗାରେ 0 ପକାଅ, ଏଇଠି 0 ହେଇଯିବ। 0 ହେଲେ କିଏ ରହିବ? ଓନ୍ଲି 2x ରହିବ। ହେଲା, ଇଏ ହେଲା ତମର answer, 2x e to the power x square। ତମେ ଚେନ୍ ରୁଲ କଲେ ବି ଇଏ ହିଁ ଆସିବ। ହେଲା, ତ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା ବି ବହୁତ ସରଳ, ବହୁତ ମଜାର, ତ ସେଇଟା ଗୋଟେ କ୍ୱେଶ୍ଚିନ୍ କରିଦେବା। ତାପରେ ଆଜିର କ୍ଲାସରେ କ'ଣ କରିବା? ଟାଟା କରିବା। ହେଲା, ଟାଟା ମାନେ ବୁଝୁଛ? ଟାଟା, ବାଏ ବାଏ। ବର୍ଷା ଟିକେ ଆସୁଛି, ମ୍ୟାନେଜ ଟିକେ କରିବ। ହେଲା, ରିକ୍ୱେଷ୍ଟ କରୁଛି, ଯିଏ ଯଦି ମୋର କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛ, ରାଗା ରାଗି କରିବ ନାହିଁ। ଏବେ ଦେଖିବ, ତମର ଗୋଟେ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ହେଲା 5 ନମ୍ବର ବିଟ୍ ହେଲା, ଭି ବିଟ୍ଟା। ସେ କ'ଣ କହିଲା? Root over of tan x।
ଏଟାକୁ ଲେଖିବା let f of x is equal to root over of କେତେ? 10x ହେଲା। ଏଟା ବି ସେମିତି ଲେଖିବା, differentiate by using କ'ଣ? ଫାର୍ଷ୍ଟ ପ୍ରିନ୍ସିପଲ। ଏଟା ସବୁ ଲେଖିବ, ଭୁଲିବ ନାହିଁ। ପ୍ରିନ୍ସିପଲ ହେଲା, ପ୍ରିନ୍ସିପଲ ସ୍ପେଲିଂ ମିଷ୍ଟେକ୍ ହେଲେ ତମେ ମ୍ୟାନେଜ କରିବ। ତ ଇଏ dy by dx ରହିଲା, ଇଏ ହବ limit h tends to 0 f of x plus h minus f of x divided by କେତେ? H। ଏବେ କରିବ କ'ଣ? Limit h tends to 0, ଏଟା ତମେ f of x ମାନେ x place ରେ କେତେ ପକେଇବ? X plus h ପକା। ଇଏ ହେଲା ରୁଟ୍, ଇଏ ହେଲା 10 କେତେ? X plus h ପକେଇଲ, ହେଲା। ତାପରେ ଦେଖିଦେବ ଏଇଠି କେତେ ଅଛି? ମାଇନସ୍, ଏଇଠି କେତେ ରହିବ? F of x ବୋଲେ କିଏ? ରୁଟ୍ 10x। ତାର ତଳେ କେତେ ଅଛି ତମର? H ଅଛି। ଏବେ ମତେ ଯୋଉ ପ୍ରିଭିୟସ ବାଲା ଥିଲା ଦିଟା କ୍ୱେଶ୍ଚିନ୍, ଯୋଉ sin square x cos square x କ'ଣ ଥିଲା? ଉପରେ sin square minus cos square ଏମିତି ଥିଲା କି ନାହିଁ? A square minus b square। ଏଟା ବି a square minus b square କରିବା ହେଲା। ହେଲେ କ'ଣ ଦରକାର ରେ? ଏଠି a minus b ଅଛି, ଆମକୁ କ'ଣ ଦରକାର? A plus b ଦରକାର। ତାହେଲେ ଏଠି ଯଦି ମୋର ଆସିବ a plus b, ଇଏ ପ୍ଲସ୍ ଇଏ ଯଦି ଆସିବ, ତାହେଲେ a square minus b square formula ପଡ଼ିଯିବ। ତ ତେଣୁ କରି ମୁଁ କ'ଣ କରିବି? ଏଇଠି ମୁଁ କ'ଣ କରିବି? ଏଇଠି ମୁଁ କ'ଣ କରିବି? ଇଣ୍ଟୁ କରିବି ୟାର ଅପୋଜିଟ୍, ମାନେ ଏଠି ମାଇନସ୍ ଅଛି, ମୁଁ ପ୍ଲସ୍ରେ କରିବି। ମାନେ 10 root 10 x plus h କଲି, ତାପରେ ପ୍ଲସ୍ କରିବି। ପ୍ଲସ୍ କରିବି କେତେ ତମର? ରୁଟ୍ 10 x। ଖାଲି ଏମିତି କଲେ ତ ହବନି, ଗଡ଼ବଡ଼ ହେଇଯିବ। ତେଣୁ କରି ଉପରେ ବି ଇଣ୍ଟୁ କରିବା, ବହୁତ ଜାଗାରେ ଇଣ୍ଟୁ କରିବା, ଉପରେ ତଳେ ହେଲା। ଉପରେ ବି ଇଣ୍ଟୁ କରିଦେବ। କେତେ ତମର? 10 ଅଛି, 2, ସରି, 2 ତ ନାହିଁ, କେତେ? X plus h, ହଁ, x plus h, ତାପରେ ପ୍ଲସ୍ କେତେ? 10 ରୁଟ୍ 10 x ହେଲା। ଏବେ ତମର ଆରାମସେ ଇଏ କ'ଣ ହବ? ଉପର ବାଲା a square minus b square formula ପଡ଼ିଯିବ ହେଲା। ଇଏ କ'ଣ ହେଇଯିବ ଦେଖିଦେବ। ଇଏ ହେଇଯିବ limit h tends to 0 a square, a ବୋଲେ କିଏ? ରୁଟ୍ ରହିଲା 10 x plus h ର ହୋଲ୍ ସ୍କୋୟାର ମାଇନସ୍ ହବ ଇଏ କେତେ ତମର? 10 x ୟାର ହୋଲ୍ ସ୍କୋୟାର। ତାପରେ ମୁଁ ଏଇଟା ଲିମିଟ ସେପାରେସନ କଲେ ହବ ହେଲା। ତାପରେ ତଳେ ମନେକର h ଗୋଟେ ରଖିଦେବା, h ଗୋଟେ ରଖିଦେବା ହେଲା। ତାପରେ ଏଠି ଇଣ୍ଟୁ ହେଇଛି କି ନାହିଁ? ଇଣ୍ଟୁ ହେଇଛି 82 82 82। ମୁଁ ଲିମିଟ ଅଲଗା କରିବି ତ limit h tends to 0 ଏଇଠି ଅଲଗା କରିବି ହେଲା। ମାନେ ମୁଁ ଏଇ ପାର୍ଟଟାକୁ ମୁଁ ଲେଖି ଦେଲି, ଏତିକିଠୁ ଏଇଠି ଲେଖିଦେଲି। ଏ ମୁଁ ୟାକୁ ଛାଡ଼ିଛି ନା, ଏଇଟା ଲେଖିଦେବି ଲିମିଟ, ଇଏ ଉପରେ 1 ବାଇ ହେଇକି ତଳେ ଅଛି କି ନାହିଁ? 1 ବାଇ ହେଇକି ତଳେ ଅଛି ଇଏ, ତ ଲେଖିଦେବ ରୁଟ୍ 10 x plus h, ତାପରେ ପ୍ଲସ୍ ହବ କେତେ ହବ? ରୁଟ୍ 10 x। ଏତିକିଟା ବୁଝିହେଲା କି ନାହିଁ ରେ? ମାନେ ମୁଁ କହିଲି ଯେ ଏଇଠି ଏତିକିଠୁ ମୁଁ ଲିମିଟ ସେପାରେସନ କରିଦେଲି ହେଲା। ତମେ ଏମିତି ଗାରେଇବନି। ମାନେ ଏତିକିଠୁ ମୁଁ କ'ଣ କଲି? ଏକ୍ସଟ୍ରା କାଢ଼ିଲି, ତାପରେ ଏଇଟାକୁ ମୁଁ ଏକ୍ସଟ୍ରା କଲି, କିନ୍ତୁ ଇଏ 1 ବାଇ ହେଇକି ଅଛି ତ 1 ବାଇ ହେଇକି ରହିଲା ହେଲା। ତ ଏଇଟା ତମେ ଆଉ ସେମିତି ଖାତରା କରିକି ଲେଖିବନି, ମୁଁ ଖାଲି ବୁଝିବା ପାଇଁ କହିଲି। ଏବେ ତମେ କୁହ, ଏଇଟା ସ୍କୋୟାରକୁ ରୁଟ୍, ସ୍କୋୟାରକୁ ରୁଟ୍ କାଟିଗଲା। ଏବେ ଦେଖିଦେବ ଲିମିଟ ଇଏ h tends to 0 ରହିଲା, ଏଠି କେତେ? 10 x plus h ରହିଲା, ମାଇନସ୍ ଏଠି କେତେ ରହିଲା? ଖାଲି 10 x ରହିବ କି ନାହିଁ? ତାପରେ ବାଇ କେତେ ହବ? H ହବ। ତାପରେ ଏବେ ସିଧା h ଜାଗାରେ ତମେ 0 ପକାଅ। H ଜାଗାରେ 0 ପକେଇଲେ ଇଏ କେତେ ହବ? 10 x, 10 x ର ରୁଟ୍ ଓଭର ହେଇଯିବ କି ନାହିଁ? ମାନେ ଏଠି 0 ପକେଇଲେ କ'ଣ ଲାଭ କ୍ଷତି ଅଛି କି ନାହିଁ ନା? ଇଏ ବି କେତେ ହେଇଯିବ? ଇଏ ବି ହେଇଯିବ 1 ବାଇ ରୁଟ୍ 10 x ହେଇଯିବ, ପ୍ଲସ୍ ଇଏ ବି କ'ଣ ହେଇଯିବ? ସେଇ ରୁଟ୍ 10 x ହିଁ ରହିବ ନା? କିଛି ବୁଝି ହେଲାନି? ମାନେ ମୁଁ ଖାଲି ୟା ଜାଗାରେ 0 ପକେଇଲି ରେ, 0 ପକେଇଲେ ଇଏ ଏକା ରହିବ, ଇଏ ଏକା ରହିବ ହେଲା। ଉପର ବାଲା ଟିକେ ଲିଭେଇବି, ମତେ ଜାଗା ଟିକେ ଅଭାବ ହଉଛି, ତମେ ଟିକେ ସାଇଜରେ କରିବ। ଏବେ ତମେ ଦେଖିଦେବ କ'ଣ କରିବ, ୟାକୁ ସାଇନ୍ ରେ କନଭର୍ଟ କରିବ। କ'ଣ ଜାଣିଛି ମୁଁ? Tan theta is equal to sin theta by କ'ଣ? Cos theta। ଏଟା ମୁଁ ଜାଣିଛି। ସେଟାକୁ କନଭର୍ଟ କରିବ। ଏଠି ଲେଖିଦେବ limit h tends to 0, ଇଏ ହେଲା sin, ଇଏ କେତେ ହବ? X plus h divided by କ'ଣ ତମର? Cos ହେଲା। Cos କେତେ ହବ? X plus h। ମୁଁ ଏମିତି କ'ଣ ପାଇଁ କରୁଛି? କାରଣ ମୁଁ ନାଇଁ କି ତମର ଯୋଉ ମାନେ ଏଇଠି ତମର କ'ଣ ଏମିତିଟା ଡିଟୋ ଏମିତି ବାଲା ଫର୍ମୁଲା ଆମେ ଜାଣିଛୁ କି ନାଇଁ? ଏଟାକୁ ଆମେ ଫର୍ମୁଲାକୁ ନେଇକି କନଭର୍ଟ କରିଦେବା। ଫର୍ମୁଲାକୁ ନେଇ କନଭର୍ଟ କଲେ ଆରାମସେ ହେଇପାରିବ। ଯଦି ହଠାତ୍ ଏଇଠି ଯଦି ଜିରୋ ପକେଇଦେବା, ତାହେଲେ ତ ଏଇଠି ଏଚ୍ ଜିରୋ ପଡ଼ିଲେ ତଳେ ଜିରୋ ହେଇଯିବ। ତ ତଳେ ଜିରୋ ହେଲେ କିଛି ମଧ୍ୟ ହେଇପାରିବ ନାହିଁ। ତ ତେଣୁକରି ଆମେ ଏଇଟାକୁ ଫାଷ୍ଟ କ'ଣ କରିବା? ଟେନ୍କୁ ସାଇନ୍ରେ କସ୍ରେ କନଭର୍ଟ କରିବା। ମାଇନସ୍ ବାଲା ମାଇନସ୍ ରହିଲା, ଇଏ ହବ ସାଇନ୍ ଏଚ୍ ବାଇ କେତେ? କସ୍ ଏଚ୍। ହେଲେ ତଳେ କେତେ ଅଛି? ଏଚ୍ ଅଛି। ତାପରେ ଏବେ ଦେଖିଦେବ ଏଇଠି କ'ଣ ଅଛି। ଇଣ୍ଟୁ ଇଏ ହେଲା, ଇଏ ଇଏ ମିଶିଲେ କ'ଣ ହେଇଯିବ? 2 ରୁଟ୍ 10 ଏକ୍ସ ହେଇଯିବ କି ନାହିଁ? ଏତିକି ବୁଝିଲା। ଏବେ ତମେ ଟିକେ ଏଇଟା ଟିକେ ସଲ୍ଭ କର। ଭଗ୍ନାଂଶର ମିଶାଣ ଫେଡ଼ାଣ ଜାଣିଛ କି ନାହିଁ? ସେମିତି ସଲ୍ଭ କରିବ, ହେଲା? ତ ମୁଁ ଶିଖେଇଦେବି ନହେଲେ। ଏବେ ଦେଖିଦେବ, ଇଏ ହେଲା limit h tends to 0। ଏଟାକୁ ୟା ସହିତ ଗୁଣିବ, ଏଟାକୁ ୟା ସହିତ କ୍ରସ୍ ଗୁଣ। ଲେଖିଦେବ, ଇଏ କ'ଣ ହେଲା? Sin h plus x plus h ସହିତ କିଏ ଗୁଣି ହବ? କ୍ରସ୍ ଗୁଣିବ, କେତେ ହବ? Cos x ହବ। ତାପରେ ମଝିରେ ମାଇନସ୍ ଅଛି, ୟା ସହିତ sin x ସହିତ କାହାକୁ ଗୁଣିବ? ଆକୁ ଗୁଣିବ। କେତେ ଅଛି? Cos x plus h ଅଛି। ତାପରେ ତଳେ ଇଣ୍ଟୁ କରିବ। ତଳେ ଇଣ୍ଟୁ କରିବ କାହାକୁ? ଏଇଟା ଆମେ ଜାଣିଛୁ ଲସାଗୁ ଇଣ୍ଟୁ ହବ କି ନାଇଁ ରେ ଫାଷ୍ଟ? ତ cos x plus h into କେତେ ହବ? Cos x। ହେଲେ ତଳେ ଗୋଟେ ଅଛି, ମନେ ଅଛି କି ନାଇଁ? ତଳେ କିଏ ଅଛି ରେ? ତମର h ଗୋଟେ ଅଛି। ହେଲା, ଏତିକି ଯାଇ କରିହବ। ଏବେ କ'ଣ କରିବ ଦେଖିଦେବ। ଏଇଠି ଆଉ ଗୋଟେ ଛାଡ଼ିଦେଲୁ, କେତେ? 1 by 2 root 10 x। ତ ଦେଖିଦେବ ଏବେ କ'ଣ କରିବା। ଏଇଠି ଯୋଉ ଇଏ ଅଛି କେତେ? 1 ବାଇ h ହେଇକି ଅଛି କି ନାହିଁ? ତ ଲେଖିଦେବ ଇଏ କ'ଣ? Limit h tends to 0, ଇଏ କେତେ ହବ? 1 ବାଇ h କୁ ମୁଁ ସାଇଡ୍ ରଖିଲି, ହେଲା? କିଛି ପ୍ରୋବ୍ଲେମ ନାହିଁ। ମାନେ ଏଇଟା 1 ବାଇ ହେଇକି ଅଛି କି ନାହିଁ? ଏଇଟା 1 ବାଇ ହେଇକି ଅଛି, ତେଣୁକରି ଏଇଟା ସାଇଡ୍ କୁ ମୁଁ ରଖିଲି, ମାନେ ସାଇଡ୍ କୁ ରଖିଲି। ତାପରେ ଏଠି କି ଅଛି? ଏଇଠି ଅଛି କେତେ? Sin x plus h, ତାରେ କେତେ? Cos x minus ଅଛି sin x। ତାପରେ କେତେ ଅଛି? ଇଏ ଅଛି, ଭାବିନିଅ ଇଏ ଅଛି cos x plus h। ହେଲା? ତ ଏଇଠି ତମେ କୁହ, ଇଏ ତମର କୋ ଷ୍ଟାଇଲରେ ଅଛି? ଆଉ ଗୋଟେ ତଳେ ଅଛି ନା? ଆଉ ଗୋଟେ ତଳେ ଅଛି, ଟିକେ ଟିକେ ଟିକେ। ଇଏ ହେଲା କେତେ? Cos x plus h, ତାପରେ ଇଣ୍ଟୁ କେତେ? Cos x ଅଛି। ଏ କାନି କି ଅଛି? 1 by 2 root 10 x ଅଛି। ବ୍ୟସ୍ତ ହୁଅନି। ଏବେ ତମେ କୁହ, ଇଏ ହେଲା କେତେ? Sin a into cos b minus cos a into sin b। ଏଟା କାହାର ଫର୍ମୁଲା? ଏଟା ଏମିତି ଅଛି କି ନାଇଁ? ମୁଁ ଏଟା ଲେଖିବନି, ମୁଁ ଖାଲି ତମକୁ ମନେ ରଖିବା ପାଇଁ କହିଲି। ତା ମାନେ ଇଏ କ'ଣ ଅଛି? Sin a cos b minus cos a sin b, ଏମିତି ଅଛି। ତ ୟାର ମିନିଂ କ'ଣ? Sin a minus b ର ଫର୍ମୁଲା, ଏଟା ସମସ୍ତେ ଜାଣିଥିବ। ଏବେ ଦେଖିଦେବ, ଲିମିଟ ଇଏ h tends to 0 ରହିଲା। ତାପରେ ଏବେ ଦେଖିଦେବ, ୟାର ଉପରେ ହେଲା 1 ବାଇ h ତ ରହିଲା, ଇଏ ହବ କେତେ? Sin ହେଲା, sin ରହିବ, sin a minus b। A ବୋଲେ କିଏ? X plus h minus x by କେତେ ତମର କେତେ ରହିଲା? ଇଏ ତମର cos କେତେ ଅଛି? X plus h, ତାପରେ ଇଣ୍ଟୁ କେତେ? Cos x। ହେଲା, ଇଣ୍ଟୁ ହେଇକି ଅଛି କେତେ? 1 by 2 root 10 x ଅଛି। ହେଲା, ଏତିକିରେ ବି ସରିନି, ଟିକେ ଅଛି, ଜଷ୍ଟ ଟିକେ ଟିକେ। ହେଲା, ଏଟା ଉପରେ ଲିଭେଇବି, ମତେ ଜାଗା ଟିକେ ହଉନି। ଏବେ ଦେଖିଦିଅ, ଏ ଲାଷ୍ଟ ଷ୍ଟେପ୍ ହେଲା। ଏବେ ମୁଁ କ'ଣ କରିବି? ଏଇଟା ଏଇଟକି ଟୁ ଏଇଟକି ଟୁ ଏଇଟା ଲିମିଟ ସେପାରେଟ କରିବି। ଏଇଟା ଲେଖିଦେବ, limit h tends to 0, ଇଏ ହେଲା 1 ବାଇ h ତ ରହିଲା, ଏତକି ଟୁ ଏତକି ଟୁ ଏତକି ଟୁ ଲିମିଟ ସେପାରେସନ କରିବି। ଏଇଠି କେତେ ରହିବ? Sin x plus h minus x ରହିଲା। ତାପରେ ଏଠି ଲିମିଟ ସେପାରେସନ କରିବା, h tends to 0, ଇଏ 1 ବାଇ ହେଇକି ଅଛି, 1 ବାଇ ହେଇକି ଅଛି, କେତେ ଅଛି? Cos x plus h ଅଛି। ତାପରେ ଇଣ୍ଟୁ କେତେ ଅଛି ତମର? Cos x ଅଛି, ଇଣ୍ଟୁ 2 root 10 x ଅଛି। ହେଲା, ଏବେ ତମେ ଦେଖିଦେବ, ୟାର ଏଇଠି ରଖିଦେବ, ଇଏ ଇଏ କାଟିଗଲା। ହେଲା, ଇଏ ଇଏ କାଟିଲା। ଏବେ ଦେଖିଦେବ, ଇଏ ହେଲା limit h tends to 0, ଇଏ ହେଲା ଦେଖ sin, ଏଠି କେତେ ରହିବ? H ରହିବ ନା? ଇଏ ଇଏ କାଟିଲା ପରେ h ରହିବ। ତଳେ କେତେ ଅଛି? H ଅଛି। ତାପରେ ଏଠି କେତେ ଅଛି ଦେଖିଦେବ। ଏଟାକୁ 0 ପକେଇଦେବ, h ଜାଗାରେ 0 ପକେଇଲେ 1 by cos x plus cos x କ'ଣ ହବ? 2 cos x ହବ, sorry, cos x into cos x ନା? ତ ଇଏ କ'ଣ ହେଇଯିବ? Cos square x ହେଇଯିବ। ତାପରେ ଇଣ୍ଟୁ 1 ବାଇ କେତେ ଅଛି? 2 root 10 x ଅଛି। ଏବେ ତମେ କୁହ, ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ 1 ଆସିବ, କାରଣ ମୁଁ ତମକୁ ଏଇଟା ବାର ବାର କହୁଛି। ହେଲା, ତ ୟାର ଭ୍ୟାଲୁ ଅଲରେଡି ସଲ୍ଭ ହେଇଗଲାଣି।
ତ ଏବେ ଦେଖିଦିଅ, cos square ଯଦି ଉପରକୁ ଯିବ କହିଲେ କ'ଣ ହବ? Sec square x ହେଇଯିବ। ତଳେ କେତେ ରହିବ? 2 root 10 x ରହିଯିବ। ଓକେ, ତା ମାନେ dy by dx value କେତେ ଆସିଲା? Sec square x by କେତେ ଆସିଲା? 2 root 10 x ଆସିଲା। ହେଲା? କୋଉଠି ଯଦି ଅବୁଝା ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, କିଛି ପ୍ରୋବ୍ଲେମ ନାହିଁ। ତମେ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କଲି ସେମିତି କରିଦିଅ, ହେଇଯିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚନ ଷ୍ଟାର୍ଟ କରିବା। ସମସ୍ତେ ମସ୍ତ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.